ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜିକାର ଏପିସୋଡରେ ଆମେ କଥା ହେବାକୁ ଯାଉଛେ କଲରାର ଉପକାରିତା ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡକୁ। ଫ୍ରେଣ୍ଡସ୍, ମଧୁମେହରେ ଦୈନିକ 20 ଗ୍ରାମ କଲରା ରସ ସକାଳେ ଖାଲି ପେଟରେ ପିଇଲେ ଏକ ମାସ ମଧ୍ୟରେ ମୂତ୍ର ଶର୍କରା ଏବଂ ରକ୍ତ ଶର୍କରା ନିୟନ୍ତ୍ରିତ ହୋଇଥାଏ। ଜଳାପୋଡ଼ା ହେଉଥିବା ସ୍ଥାନରେ କଲରା ପତ୍ରର ରସ ଲେପ ଦେଲେ ଜଳାପୋଡ଼ା କମ୍ ହୋଇଥାଏ। ଫ୍ରେଣ୍ଡସ୍, କଲରାର ଦୁଇ ତିନୋଟି ମଞ୍ଜିକୁ ଗୋଲମରିଚ ସହିତ ମିଶାଇ ଶିଳରେ ବାଟି ଅଳ୍ପ ପାଣିରେ ଛାଣି ପିଇଲେ ବାନ୍ତି ରୋଗ ଆରୋଗ୍ୟ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ହେଲଥ ପାର୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ରହିଲି।